HCG Panda Cancer Hospital, the first and most comprehensive cancer care center in Odisha, Cuttack.
ନମସ୍କାର, ମୁଁ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, ଡାଇରେକ୍ଟର, HCG ପଣ୍ଡା କ୍ୟାନ୍ସର ହସ୍ପିଟାଲ, ଓଡ଼ିଶାର ପୁରୁଣା କର୍କଟବିତ୍। କ୍ୟାନ୍ସରରେ 1976 ମସିହାରୁ କାମ କରୁଛି। ଚାହୁଁ ଚାହୁଁ 50 ବର୍ଷ ପଳେଇଲାଣି। କର୍କଟ କିଛି ନୂଆ ରୋଗ ନୁହେଁ। ୟାର ଉଦାହରଣ ଏପରିକି ପିରାମିଡ଼ରେ ବି ଅଛି। କୌଣସି କାରଣରୁ ଜୀବକୋଷ ଉତ୍ତେଜିତ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ବଢ଼ି ଚାଲିଲେ କ୍ୟାନ୍ସର ହୁଏ। ସେ ମୁଣ୍ଡା ହେଇକି କେଉଁଠି ରହିପାରେ। ସେମିତି ରକ୍ତ କଣିକା ବଢ଼ି ଚାଲିଲେ ଜଳ ବହୁଳେ ନାଶ, ଏତେ ରକ୍ତ ହେବ ଯେ ଜୀବନ ରହିପାରିବ ନାହିଁ। ଆଉ କ୍ୟାନ୍ସରଟା ଲୋକଙ୍କ ପାଇଁ ଯଦି ସଫ୍ଟ ଜାଗାରେ, ଯେଉଁଟାକ ସଫ୍ଟ ନରମା ଜାଗାରେ କ୍ୟାନ୍ସର ହେଲେ ସେ ପଥର ଭଳିଆ ହାତକୁ ଲାଗେ। ସେମିତି ଟାଣ ଜାଗାରେ ହାଡ଼ରେ କ୍ୟାନ୍ସର ହେଲେ ସେ ନରମା ହେଇଯାଏ। ଆପଣ କ୍ୟାନ୍ସର ଯେକୌଣସି ବୟସରେ ହୋଇପାରେ, କିନ୍ତୁ ସାଧାରଣତଃ 40 ବର୍ଷ ପରେ ବେଶୀ ଦେଖାଯାଏ। ଯେଉଁମାନଙ୍କର କୁ ଅଭ୍ୟାସ ବେଶୀ, ଗୁଟକା, ପାନ, ଗୁଣ୍ଡି, ବିଡ଼ି, ସିଗାରେଟ୍।
ସାର୍, ବ୍ରେଷ୍ଟ କ୍ୟାନ୍ସର ବିଷୟରେ।
କହୁଛି, ଠିକ୍ ଅଛି, ହଉ।
ସାର୍, ଆଜିକାଲି ବ୍ରେଷ୍ଟ କ୍ୟାନ୍ସରରେ ଅପରେସନର ଭୂମିକା କ'ଣ ଅଛି? ଆଉ ସାର୍, କ୍ୟାନ୍ସର ଉପରେ କ'ଣ
ଠିକ୍ ଅଛି। ଶୁଣନ୍ତୁ, କର୍କଟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସାରା ପୃଥିବୀରେ ଆହ୍ୱାନ ଦିଆହେଉଛି। ଅକ୍ଟୋବର ମାସଟାକୁ ସ୍ତନ କର୍କଟ ରୋଗରୁ କେମିତି ଆମେ ରକ୍ଷା ମିଳିବ, ସେଇଥିପାଇଁ ସବୁଆଡ଼େ ଆଲୋଚନା ପୃଥିବୀ ଯାକ। କାରଣ ମହିଳାମାନଙ୍କର ସ୍ତନ କର୍କଟ ରୋଗ ପ୍ରଧାନ ରୋଗ, ନମ୍ବର 1 କ୍ୟାନ୍ସର। ଭାରତରେ ଆଗରୁ ଜରାୟୁଗ୍ରୀବା କ୍ୟାନ୍ସର ଥିଲା, କିନ୍ତୁ ଏବେ ଭାରତରେ ବି ସ୍ତନ କର୍କଟ ରୋଗ ପ୍ରଥମ ସମସ୍ୟା ଭାବରେ ଦେଖାଯାଇଛି। ଏ ରୋଗ ତ ବନ୍ଦ କରିହେବନି, କିନ୍ତୁ କେମିତି ପ୍ରଥମ ଅବସ୍ଥାରୁ ଚିହ୍ନିବା, ତାର ପୁରା ଚିକିତ୍ସା କରିବା, ବେଶୀ ଭଲ ହେବା, ସେଇଟା ହିଁ ପ୍ରଧାନ ଚିନ୍ତା। ଆମର ଆମେରିକା ଅନ୍ୟ ଦେଶରେ ଝିଅମାନଙ୍କୁ ଛୋଟ ବୟସରୁ ଏସବୁ ବିଷୟରେ ଶିକ୍ଷା ଦିଆଯାଏ। ନିଜ ହାତରେ ନିଜର ସ୍ତନ ପରୀକ୍ଷା, ଡାହାଣ ପଟ ସ୍ତନ ବାଁ ହାତରେ, ବାଁ ପଟର ଡାହାଣ ହାତରେ, ମାସକୁ ଅନ୍ତତଃ ଥରେ ମାସିକିଆର 7 ଦିନରୁ 9 ଦିନ ଭିତରେ ହାତରେ ଦେଖିବ। କେଉଁଠି ଯଦି ଗେଟା ଲାଗିଲା, କିଛି ଅସୁବିଧା ଲାଗିଲା, ତାହେଲେ ଡାକ୍ତର ପାଖକୁ ଯାଅ କି ପରୀକ୍ଷା ନିରୀକ୍ଷା କର। 40 ବର୍ଷ ପରେ ସମସ୍ତଙ୍କର ମାମୋଗ୍ରାମ କରାଯାଉଛି 2 ବର୍ଷରେ ଥରେ। ସ୍ୱିଡେନ ଭଳିଆ ଦେଶରେ ଇଏ ପ୍ରାୟ ସମସ୍ତଙ୍କର କରାଯାଉଛି। ଆମେରିକାରେ ଏପର୍ଯ୍ୟନ୍ତ ହେଇପାରିନି, ତଥାପି ଆମ ଦେଶରେ ପ୍ରକୃତରେ ଆମମାନଙ୍କୁ ରୋଗୀ ଟିକେ ଡେରିରେ ଆସୁଛନ୍ତି, କାରଣ ଖାତିରି ନାହିଁ। କ୍ୟାନ୍ସରର ପ୍ରଥମ ଅବସ୍ଥାରେ କୌଣସି କଷ୍ଟ ଦିଏ ନାହିଁ। ଲକ୍ଷଣ ଜାଣୁ ଜାଣୁ 2 ମାସ ପଳେଇବ। ଆମେ ପଚାର, ଆରେ ମାଉସୀ, ଏ ଗେଟାଟା କେବେଠୁ ହେଲାଣି? ଏ 4-5 ମାସ ହେଲାଣି। ଚିନ୍ତା ନାହିଁ, ସେ ଜାଣୁଛି ତା ସ୍ତନରେ ଗୋଟେ ଗେଟା ହେଇଛି। କିରେ ଟିକେ ଡାକ୍ତର ପାଖକୁ ଯିବା, ଟିକେ ଦେଖେଇବା, କିଛି ଚିନ୍ତା ନାହିଁ। ଆମର କହିବା କଥା, ନିଜର ଯତ୍ନ ନିଜେ ନିଅନ୍ତୁ, ଅସୁବିଧା ଲାଗିଲେ ଡାକ୍ତର ପାଖକୁ ଆସନ୍ତୁ। ଆମେ ଛୁଞ୍ଚି ଫୁଟେଇ ଟେଷ୍ଟ କରିବୁ, ଫଟୋ ଉଠେଇବୁ, ମାମୋଗ୍ରାମ କରିବୁ, ତାପରେ କ୍ୟାନ୍ସର ବୋଲି ଜାଣିଲେ ତାର ଚିକିତ୍ସା କରିବୁ। ଚିକିତ୍ସା ତ ବହୁତ ଅଛି। ଅପରେସନ୍, କାଟିକିରି ପୁରା ବାହାର କରିଦେବ କାଖ ସହ। ଛୋଟବେଳେ ଆସିଲେ ଯେତିକି ଏରିଆ ହେଇଛି ସେତିକି କାଟିଦେଲେ ସ୍ତନ ଅନ୍ତତଃ ରହିଯିବ। ତାପରେ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା କରାଯିବ। ଆଉ ଆଜିକାଲି କାରଣ ଗୋଟେ ସ୍ତନରେ ଗୋଟେ ଗେଟା 1 ସେଣ୍ଟିମିଟର ଇଞ୍ଚେ ହେଲା ବେଳକୁ ଲକ୍ଷେ କ୍ୟାନ୍ସର ସେଲ୍ ରକ୍ତରେ ବୁଲିଲେଣି।
ତେଣୁକରି କିମୋଥେରାପି ଦେଲେ ସେଇ କ୍ୟାନ୍ସର ସେଲ୍ ଯେଉଁମାନେ ରକ୍ତକୁ ଖସି ଯାଇଛନ୍ତି, ସେମାନେ ମରିଯାଆନ୍ତି। ସେଇଥିପାଇଁ ଆମେ କହୁ ଯେ କିମୋଥେରାପି ନିଅ। କ୍ୟାନ୍ସର ଆକ୍ଚୁଆଲି ଗୋଟେ ଯୁଦ୍ଧ, ଆମର ପ୍ରତିରୋଧ ଶକ୍ତି ସେମାନେ ଆସୁଛନ୍ତି, ଯେମିତି କରୋନା ଯୁଦ୍ଧ ଚାଲିଛି, ସେଇ ଜୀବକୋଷ ଯେଉଁମାନେ ଦେହ ଭିତରେ ଥାଆନ୍ତି, ତାଙ୍କୁ ମାରିବାକୁ କିମୋଥେରାପି ଦିଆଯାଏ। ସେ ପୁଣି ଏକାଥରେ ମରନ୍ତିନି, ସେଇଥିପାଇଁ ବାରମ୍ବାର ଦେବାକୁ ପଡ଼େ। ସାରା ପୃଥିବୀରେ ନିୟମ କରାହେଇଛି, ଅନ୍ତତଃ 6ଟା ଦିଅ, ତାପରେ ଅପେକ୍ଷା କର କେମିତି କେଉଁଆଡ଼େ କ'ଣ ଯାଉଛି, ଫେର ହେଉଛି ନା ନାହିଁ। ଯଦି ହେଲା, ବହୁତ ପ୍ରକାର ଚିକିତ୍ସା, ବହୁତ ଔଷଧ ବାହାରିଲାଣି, ଆଜିକାଲି ବହୁତ ରୋଗୀ ଭଲ ହେଇପାରୁଛନ୍ତି, ଅପରେସନ୍ ଭାରି ସହଜ ହେଇଯାଇଛି। ତେଣୁକରି ଖାଲି ନିଜ ମନକୁ ଟାଣ ରଖି ନିଜର ସ୍ୱାସ୍ଥ୍ୟ ନିଜେ ରକ୍ଷା କରି ନିଜର ସ୍ତନ ନିଜ ହାତରେ ପରୀକ୍ଷା କରନ୍ତୁ। ସନ୍ଦେହ ହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ତାହେଲେ ଆପଣ ଏଇ ବିପଦରୁ ରକ୍ଷା ପାଇପାରିବେ, ଆମେ ବି ଏ ବିପଦରୁ ରକ୍ଷା ପାଇବା। ଶାନ୍ତି ମିଳିବ, ଶାନ୍ତି ମିଳିବ, ଏ କର୍କଟ ରୋଗର କରାଳ କବଳରୁ ରକ୍ଷା ମିଳିପାରିବ।
HCG Panda Cancer Hospital, the first and most comprehensive cancer care center in Odisha, Cuttack.